ପୁରୀ ଜିଲ୍ଲା କଣାସ ଥାନା ବେଣଗାଁ ଗ୍ରାମର ଗଜେନ୍ଦ୍ର ହରିଚନ୍ଦନଙ୍କ ବଡ଼ ଝିଅ ସୁମିତ୍ରା ହରିଚନ୍ଦନ ନାବାଳିକା ଝିଅ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ଆଉ ପରିବାର ଲୋକେ ପତ୍ତା ପାଇନଥିଲେ। ତାପରେ କଣାସ ଥାନାରେ 30 ଅପ୍ରେଲ 2023 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। କଣାସ ଥାନାର ତତ୍କାଳୀନ ଭାରପ୍ରାପ୍ତ ଅଧିକାରୀ ଘଟଣାକୁ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଆଜି ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିଛି। ତାପରେ ସେ ଗ୍ରାମର ଅକ୍ଷୟ ପାଇକରାୟଙ୍କ ପୁଅ ଅଭିଷେକ ପାଇକରାୟ ଅପହରଣ କରି ନେଇଯାଇଥିଲା। ମିଛ କଥା କହି ସୁଦୂର ବାଙ୍ଗାଲୋର ନେଇଯାଇଥିଲା। ହଠାତ୍ ଝିଅ 2 ବର୍ଷ ପରେ ମା ପାଖକୁ ଫୋନ୍ କରି କହିଥିଲା, ମମି, ମୋତେ ଏଠାରୁ ବହୁତ ମାଡ଼ଗାଳି ନିର୍ଯାତନା ଦେଉଛନ୍ତି, ଖାଇବା ପିଇବା ମୋର ବନ୍ଦ କରିଦେଇଛନ୍ତି, ତୁରନ୍ତ ମୋତେ ଏଠାରୁ ନେଇଯା, ମୁଁ ଗର୍ଭବତୀ ଅଛି, ମୋର ଛୁଆକୁ ନଷ୍ଟ କରିବାକୁ କହୁଛନ୍ତି। ଧମକ ଦେଇ କହୁଛନ୍ତି, ଛୁଆ ଯଦି ନଷ୍ଟ ନ କରିବୁ ତତେ ଜୀବନରୁ ମାରିଦେବୁ। ଯେଉଁ ମୋବାଇଲରୁ ଫୋନ୍ ଆସିଥିଲା ସେ ମୋବାଇଲ ସୁଇଚ୍ ଅଫ୍ ଅଛି। ତାପରେ ହଠାତ୍ ଫୋନ୍ ଆସିଲା, ତୁମ ଝିଅ ମରିଯାଇଛି, ତୁମେ ବାଙ୍ଗାଲୋର ବେଲାଦୁର ଥାନାକୁ ଆସି ତୁମ ଝିଅର ଶବକୁ ନେଇଯାଅ। ଏକଥା ତାଙ୍କ ବାପା ମା ଶୁଣି ହତବାକ ହୋଇଗଲେ। ତାପରେ କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଥିଲା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ବାଙ୍ଗାଲୋର ଯାଇ ଝିଅର ଶବକୁ ଓଡ଼ିଶା ଆଣିବାକୁ ଅସମର୍ଥ ପରିବାର। ଜିଲ୍ଲା ପ୍ରଶାସନକୁ ପରିବାର ଲୋକ ଶବକୁ ଆଣିବାକୁ ଅନୁରୋଧ କରିଥିଲେ।
କ'ଣ ହେଇଛି କି ଆପଣଙ୍କର?
ମୋ ଝିଅକୁ ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ମୋ ଝିଅକୁ କେତେ ହଇରାଣ କରି ମାରିଛନ୍ତି ଅଭିଷେକ ପାଇକରା।
କ'ଣ ହେଇଛି? କେତେ ବର୍ଷ ହେଲାଣି ଆପଣ ଝିଅ ଘରକୁ ଗଲେଣି? କ'ଣ ହେଇଛି କହିଲେ?
ମୋ ଝିଅ 2 ବର୍ଷ ହେଲା ଘରୁ ଗଲେ। ମୋ ଝିଅକୁ ଡରେଇ ହାତ କାଟିଦେବି, ବିଷ ଖାଇଦେବି ଡରେଇକି ମୋ ଝିଅକୁ ନେଇକିରି ଗଲା। ମୋ ଝିଅକୁ ଅଭିଷେକ ପାଇକରା।
ଅଭିଷେକ ପାଇକରା କିଏ? ତାଙ୍କ ଘର କୋଉଠି ତାଙ୍କର?
ବେଣାଗାଁ।
ଘଟଣାଟି କୋଉଦିନ ଘଟିଲା?
4 ଦିନ ହେଲା।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।